ଯୁବ ପିଢିଙ୍କ ଦ୍ୱାରା ଗ୍ରାମ ପୋଖରୀ ପୁନରୁଦ୍ଧାର। ମଣିଜଙ୍ଗା ପଞ୍ଚାୟତର ନିମକଣା ଗ୍ରାମର ଶେଷ ଭାଗରେ ଥିବା ଏକ ପୋଖରୀ ଦୀର୍ଘ ୪ବର୍ଷ ଧରି ପଚି ସଢ଼ି ଦୁର୍ଗନ୍ଧ ବାହାରି ପରିବେଶ ଦୂଷିତ କରିବା ସହ ନାନା ବିଷାକ୍ତ ସରୀସୃପ ପୋଖରୀ ମଧ୍ୟରେ ଥିବା ଦଳ ଭିତରେ ବାସ କରୁଥିବାର ଦେଖିବାକୁ ମିଳିଥିଲା। ଯେଉଁଥିପାଇଁ ପୋଖରୀଟିକୁ ପୁନରୁଦ୍ଧାର କରିବା ପାଇଁ ସ୍ଥାନୀୟ ସରପଞ୍ଚ ଏବଂ ବିଡ଼ିଓଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଗ୍ରାମ୍ୟ କଲ୍ୟାଣ ଯୋଜନାରେ ଆସିଥିବା ଟଙ୍କାକୁ ପୋଖରୀ ସଫେଇ କାର୍ଯ୍ୟରେ ଲଗାଇବା ପାଇଁ କହିଲେ ଗ୍ରାମର ଅଙ୍ଗନୱାଡ଼ି କର୍ମୀ ଟଙ୍କା ନଥିବା କଥା କହୁଛନ୍ତି। ତେବେ ସମସ୍ତଙ୍କ ପାଖରୁ ନିରାଶ ହେବା ପରେ ଶେଷରେ ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ଉକ୍ତ ପୋଖରୀକୁ ପୁନରୁଦ୍ଧାର କରିଛନ୍ତି।
ପୋଖରୀ ଏମିତି ଅସୁବିଧା ହେଲା, ଆମେ ସମସ୍ତେ ମିଶି ମାସିକି ଦଳ କାଢ଼ୁଛୁ। ଭଲ ମନ୍ଦ କହିଲେ ବି କେହି ଶୁଣୁନାହାନ୍ତି। ଆମେ ନିଜେ 4-5 ଦିନ ହେଲା ଦଳ ବଧରେ ପଶିକିରି କାଢ଼ୁଛୁ, 20-50 ଲୋକ। ଆଉ ଅନୁଦାନ କିଛି ଦେଇନାହାନ୍ତି। ଆମେ ସରପଞ୍ଚ ଜଣାଇଲୁ, ସେଠୁ ଆମର ଅଙ୍ଗନବାଡ଼ି ଦିଦିକି ଜଣାଇଲୁ, ତାକୁ କହିଲେ।
ବ୍ଲକ ପ୍ରଶାସନ ଲିଖିତ ହିସାବରେ କି ଦେଇଛନ୍ତି?
ନାଇଁ, ସେମିତି ଦିଆହେଇନି। ଆମେ ଦିଦି କହିଲୁ, ଅଙ୍ଗନବାଡ଼ି ଦିଦିକି।
4 ବର୍ଷ, ଦୀର୍ଘ 4 ବର୍ଷ ହେଲା ଏ ପୋଖରୀ ଅପରିଷ୍କାର ହେଇ ପଡ଼ିଛି, ଦଳ ହେଇଯାଇଛି, ସାପ ଜୀବଜନ୍ତୁ ବହୁତ ବାସ କଲେଣି। ଆଉ ବାରମ୍ବାର ପ୍ରଶାସନଙ୍କ ପାଖରେ ଆମେ ଆପତ୍ତି କଲେ ଆମ କଥା କେହି ଶୁଣୁନାହାନ୍ତି। ଗାଁ କଲ୍ୟାଣ ସମିତିର ଯେଉଁ ପଇସା ଆସୁଛି, ଆମେ ଯଦି ପଚାରୁଛୁ, ଆମର ଅଙ୍ଗନବାଡ଼ି ଦିଦି ଯିଏ ଅଛନ୍ତି ୱାର୍କର, ସିଏ ଆମର କୌଣସି ହିସାବପତ୍ର ଦେଉନାହାନ୍ତି, କିଛି କରୁନାହାନ୍ତି, କୌଣସି ସହଯୋଗ ଆମକୁ ବି କରୁନାହାନ୍ତି। ପଇସା କ'ଣ ଆସିଲା ଆମେ ପଚାରିଲା, ସେ କହୁଛନ୍ତି ହାୟର ଅଥରିଟିଙ୍କୁ ତମେ ପଚାର, ଆମେ ତୁମକୁ ହିସାବ ଦେବା ପାଇଁ ଆମେ ବାଧ୍ୟ ନୁହଁ। ଆଉ ବହୁତ ସାପ ବେଙ୍ଗ ଫେଙ୍ଗ ଆମ ଘରେ ପଶିଲେ, ବାଧ୍ୟ ହୋଇ ନିଜ ପରିଶ୍ରମରେ ସାମାଜିକ ଦୂରତା ରଖି କ'ଣ କରି ସଫାସଫି କରିକିରି ଗାଁର ଉନ୍ନତି କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଗୋଟେ ହରିଜନ ବସ୍ତିର ପିଲା କିଛି ମାନେ ଉଦ୍ୟୋକ୍ତ ଯୁବକମାନେ ଆଗଭରା ହେଇଛନ୍ତି। ଆମକୁ ଟିକେ ସରକାରୀ ଅନୁଦାନ ଦରକାର ଗରିବ ଶ୍ରେଣୀର।
ତିର୍ତ୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।